ଏବେ ଯିବା ଦର୍ଶନ ପାଇଁ। କେତେ ଖୁସି ଅଛ?
ବହୁତ ଦୁଃଖ ଅଛି ଚାଲି ଚାଲି।
ନାଇଁ, ହଇରାଣ ନୁହେଁ ଯେ, କଣ କଲ, ସିଏ ମତେ ଗୋଟେ କହିବେ ଆଉ ଗୋଟେ କାମ କରିବେ।
ପାଣି ଏଇଟା କ'ଣ? ଚାଲ।
ଶିଉଳି ଥିବ, ଗୋଡ଼ ଖସିବ।
କ'ଣ କହୁଛ?
କ'ଣ ଲାଇନରେ ଠିଆ ହେଇ କେମିତି ଲାଗୁଛି?
ପ୍ରିୟା, କ'ଣ କହୁଛ? ଚାଲ।
ଏବେ ଯାଉଛୁ କୁଆଡ଼େ ପୁଣି?
ଏବେ ଯାଉଛୁ ଅମରେଶ୍ୱର ମନ୍ଦିର।
କଷ୍ଟ କରି ଆସିଲୁ ଅମରେଶ୍ୱର ମନ୍ଦିର, ହେଲେ କ'ଣ ହବ? ମନ୍ଦିର ପହଡ଼ ପଡ଼ିଗଲାଣି। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆମେ ଏପର୍ଯ୍ୟନ୍ତ ଆଜି ଶିବରାତ୍ରି, ଆମେ ଏବେ ପର୍ଯ୍ୟନ୍ତ ବି ମନ୍ଦିର ଯାଇନୁ। ଆମେ ଏବେ ଯାଉଛୁ। ଏବେ ବୋଧେ 12ଟା ପାଖାପାଖି ହେଲାଣି। ଚାଲନ୍ତୁ ଯିବା, ସେଠି ଯାଇ ଦେଖିବା କ'ଣ ହେଉଛି।
ଦାନ୍ତ କ'ଣ? ଆମେ ଯାଉଛୁ ଧବଳେଶ୍ୱର। କ'ଣ ମୁଁ ତ ସିଆଡ଼େ ହସୁଛ କ'ଣ? ଖୁସି ବି ଆସିଗଲା। ଆମେ ଏବେ ଚାଲିଲୁ ମନ୍ଦିର। କ'ଣ? ହଁ, ଆମ ଗାଡ଼ି ପୁରା ଟଲି। ସେମିତି କହିପାରିବ। ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ପରି ବାଗେଇ ବଇଛୁ ଏଠି। ହଁ, ନିଜେ ପୁରା ଇଏ ହେଇଗଲା। ତମେ ଖାଅ, ତମେ ଖାଇଛ, ତମକୁ ଭଲ ଲାଗିବ ବୋଧେ। ବେଶୀ ବାଟ ଲାଗିବନି, କମ୍ ବାଟ।
ଏ ଚାଲ, ଆମେ ପହଁରି ପହଁରି ପଳେଇବା। ଏଇ ପହଁରି ପହଁରି ପଳେଇବା।
ଏମିତି ହେଲେ କି ଗୋଟେ ବାଟଟା କରିଦେଲେ ପଳାନ୍ତି।
ଜାଣିଛୁ ମୁଁ ଏଇ ପାଣିରେ, ଜାଣିଛୁ, ଆମେ ଯେତେବେଳେ ମା, ମୁଁ, ଅମିତା ମହିଳା ଆସିଲୁ, ପାଣିରେ ପଡ଼ିଗଲି ଲୋ, ପଡ଼ିଗଲି ପାଣିରେ। ଏ ଦେଖ, ବୋଟିଂ କରୁଛନ୍ତି।
କୋଉଠି?
ହେବା।
ହଁ, ଖୁସି କେମିତି ଚାଲିକି ଯିବ?
ଆଉ ଗୁଡ ମତେ କାଖେଇ ଦେବେ। ଆଉ ସେଠି କିନ୍ତୁ ମାଛ ସାପ ଥିବ ନା?
ମାଛ ଥିବ।
ସାପ ବି ଥିବ ଗୋଟେ ଗୋଟେ।
ସାପ, କଇଁଚ ବି ଥିବ।
କଇଁଚ ପୁଳେଇଛି। ନୁହଁ। ଦେଖିଲ କେତେ ପାଣି ପକେଇଛି, ପାଣି ବୋତଲ ସବୁ।
ଶୋଷ କରିଛି।
କ'ଣ କହୁଛ? କ'ଣ କହୁଛ?
କଷ୍ଟ ଲାଗୁଛି ଚାଲିଛି।
ଏମାନେ ସବୁ ଖାଇକି ତ ଆଇଛନ୍ତି ଆଉ।
ତମେ ଖାଇକି ଆଇଛ?
ଆଉ ସିଏ ପୁଣି ଖାଇନଥିବ। ଏଇ ଯା, ତୋ ମମିକି ଡାକ। ତୋ ମମି ହରେକ ମାଲ 5 ଟଙ୍କା ଦେଖୁଛ, ତୋ ମମି ପଶିଗଲାଣି ଭିତରେ। ଏଇଠି ଭାଇର ଭାଉଜର ଏଠି ଆଇ କିଣୁଛନ୍ତି। କ'ଣ କହିଲେ? ଦେଖିଲେ ମନଟା ପୁରା ମନ ମାରିକି ରଖିବାକୁ ପଡୁଛି, ଆଉ କ'ଣ କରିବାକୁ ପଡ଼ିବ?
ନା, ମୋର ଆଖୁ ରସ ନାହିଁ, ସେଇ ଆଖୁ ରସ।
ଏତେ ବାଟ ଆସିଲୁ, ପୁଣି ବୁଲି ବୁଲି ଆକାଶକୁ ଏମିତି ଦେଖେଇଲେ ଆକାଶକୁ।
ଆଣିଲ ସେଥିପାଇଁ।
କ'ଣ ହବ? ଏଇଟା କ'ଣ ହାଫ୍ ସ୍କ୍ରିନ୍ ହେଉଛି ଏଇଟା?
ମୁଁ କ'ଣ ହାତ ମାରି ଦେଇଥିବି ପରି। ତମ ଦେହ କ'ଣ ହେଇଯାଉଛି?
ବହୁତ ହେଇଯାଉଛି, ବହୁତ।
ହଉନି ତମର କଣ?
ନାଇଁ ମ, ଆମର ସେମିତି ଲୋଭ ନାହିଁ।
ମୋର ବି।
ସେ ପଚାର, ଏବେ ତ ଛାଇ ଅଛି। ଆମେ ଯୋଉ ଯାଇଥିଲୁ କୋଉଠି, କପିଳାସ, କେତେ ଖୁସି, କେତେ ବାଟ ଉଠିଗଲୁ।
ଦାଦି ଦେଖ, ବସିଗଲେଣି।
Rest, rest, rest.
Rest time.
କେମିତି ଲାଗୁଛି ତମକୁ କୁହ?
ଭଲ ଲାଗୁଛି। ତମର ଦେହ କ'ଣ ହେଇଗଲାଣି, ଆମର କିଛି ହବନି।
ବୋ, ତମେ ଖାଇଦବ ଆଜି? ଖାଇଦବ?
ଖାଇବେ ତ ସବୁ ଖାଇସାରିଲେଣି, ଆଉ ଖାଇବି କ'ଣ?
କେତେଟା ଯାଇକି ରହିବ?
କାଷ୍ଟା କରୁଛି।
ଦୀପ ଉଠିଲା ପର୍ଯ୍ୟନ୍ତ।
ଦୀପ ଇଏରୁ ଉଠିଲେ ଆମେ ଖାଇଦେବା। ମାନେ ଖାଇଦେବା କ'ଣ, ଯୋଉଠୁ ଉଠିବ ସେଇଠି ଆଗ ଥଣ୍ଡା ଥଣ୍ଡା।
ପଣା ତ ଖାଇବ ଆଉ ଆଜି ଖାଇବ, କାଲି ଖାଇବ, ଆଜି କିଛି
ହଁ, ଆଉ ଆଜି କ'ଣ ଖାଆନ୍ତୁ ନା କ'ଣ? ଥଣ୍ଡା ଥଣ୍ଡା କିଣିକିନା ନେଇଯିବା।
ଗଲେ ପୁଣି ଯିବି ଇଏ ଆଣିବା ପାଇଁ ସବୁ ଅଙ୍ଗୁର ହେରିକା, ଛେନା, ରାବିଡ଼ି ସିଏ ସବୁ ଆସିବା ପାଇଁ।
ଏ ସତରେ ଭୂତୁ।
ଯୋଉ ଶିବଙ୍କର ବାହାଘର ବୋଲି।
ତମର ଆଜି ଖୋଲା ଥିଲା କି?
ମୋର ସାଙ୍ଗଟା କହିଲା ଶିବଙ୍କର ବାହାଘର ଯେ, ଆଉ ଯୋଉମାନେ ଆସୁନାହାନ୍ତି ତାଙ୍କ ମାନଙ୍କର ବି ବାହାଘର ହଉଥିବ ବୋଧେ।
ଏବେ ଯିବା ଦର୍ଶନ ପାଇଁ।
Yes.
କେତେ ଖୁସି ଅଛ?
ବହୁତ ଦୁଃଖ ଅଛି ଚାଲି ଚାଲି।
ଖୁସିର କଣ ମନ ଦୁଃଖ ଅଛି?
ସେ ଚାଲି ଚାଲି ଚାଲିବା କମାଲ।
ଟିକେ।
ତୁ ଧ ଅମୁଲ ସେଠି ଆଣିପାର। ଆମେ 7ଟା ଲୋକ ଜମା ମାତ୍ର।
ଟିକେଟ୍ ଭାଇ ଦରକାର। ଆଙ୍ଗୁଠିର ଯେମିତି କଲର୍ ଚେଞ୍ଜ ହେଇଗଲାଣି ଆଙ୍ଗୁଠିର।
ଗୋଡ଼ଟା ଟିକେ ଧଇଲ।
କେବଳ ମୋ ଗୋଡ଼ ଠିକ ଅଛି।
ଜୋତା ପିନ୍ଧିଛୁ ନା?
ଜୋତା ପିନ୍ଧିଥିଲୁ।
ସେ ଚାଲା କିଏ?
ଯାହା ମୋ ଗୋଡ଼ଟା ବି ଠିକ। ଦେଖ, ମୋ ଗୋଡ଼ ବି ଠିକ ଅଛି। ମୁଁ ବି ଜୋତା ପିନ୍ଧିଛି।
ଦେହ କ'ଣ ହେଇଗଲାଣି। ଚାଲ ଚାଲ ଚାଲ।
ଚିହ୍ନି ପାଇଲୁ? ଆଉ ଜଣେ ଦେଖାଲା, ଆଉ ଗୋଟେ ଚନ୍ଦନ ବୋଲି ପିଲା ଥିଲା ଆମ ସେଇଠି, ସେ ଦେଖିଲା ଚଣ୍ଡିଆ ଦାଦା ଡାକିଲା।
ଖୁସି ଦେହ ପୁରା କ'ଣ ହେଇଗଲାଣି ନା?
ନାଇଁ, ହଇରାଣ ନୁହେଁ ଯେ, କଣ କହିଲ, ସିଏ ମତେ ଗୋଟେ କହିବେ ଆଉ ଗୋଟେ କାମ କରିବେ, ବୁଝିପାରିଲ? ସିଏ କହିବେ କଣ?
ହଁ, ଆରେ ଏପଟେ କବାଟ ବା, ଏଇ କବାଟ ବା।
ଟିକେ ରେଷ୍ଟ ଦରକାର। ବାଗେଇକି ଆସ। ଏଇଠି।
କୋଉଠି ତମ ଘର?
इधर कितना सारा ମାଙ୍କଡ଼ हम ଦେଖିଲେ।
ଗୋଟେ ସେଠି ଗୋଟେ ବଇସା ପାଖରେ ସମସ୍ତେ କୋଳେ ଗୋଟେ ଛୋଟ ଛୁଆ।
ଖୁସି ଖାଇକି ଆସିଲି ଘରୁ। କୃଷ୍ଣ, ତତେ ଭୋକ କଲାଣି ନା? ଆମେ ଏବେ ଯାଉଛୁ ବୁଢ଼ାଲିଙ୍ଗ ପାଖକୁ, ଚାଲ।
ନାଲି ଲଙ୍କା ନା, ସେ ଲଙ୍କା ଆମ୍ବ ନା, ସେଇ ଗଛ ନା। ବାଗେଇ ଶିଉଳି ଯିବ, ଗୋଡ଼ ଖସିବ। ହଁ, ଇସ୍, କଣ ହେଲା? କଣ ଏଇ? କାଇଁ କାଇଁ ଦେଖାଯାଉନି ଠିକ ସେ। ହଁ, ଯା ପରେ ଫଟୋ ଉଠେଇବୁ ଯା। ଏଇ ଏଇ, କେମିତି ଯାଉଛୁ ସିଆଡ଼େ? କାଇଁ ପଡ଼ିବ କେତେ କେତେ? ଏଇଠି ଗାଧୋଇ ଯିବ। ପାଣି ଥଣ୍ଡା ଲାଗୁଥିବ ନା? ପାଣି ଥଣ୍ଡା ଲାଗୁଥିବ ପାଣି। ହଁ, ସାଇଡ୍ ଅଛି, ଫଟୋ ଉଠେଇ ସାଇଡ୍।
ପାଣି ଏଇଟା କ'ଣ? ଚାଲ, ଦିଆ ମୋର, ଦିଆ ମୋର।
ଭୋକ।
ଖାଇବା। ସଇଲା।
ଦହିବରା ଥିଲା।
ଟେଷ୍ଟି। ଭଲ ଲାଗୁଛି ଦହିବରା? ଭଲ ଲାଗୁଛି, ଭଲ ଲାଗୁଛି ଦହିବରା। ଟେଷ୍ଟ ଅଛି। ଖାଇବାର ଥିଲା ତମକୁ ଆଉ ପଚାରିଥାନ୍ତା। କରୁନ, ନେଟ୍ ଚାଲୁ ନାହିଁ।
ଆମର ଚାଲୁନାହିଁ। ଖାଇବ।
ଖାଲି ଭିଡ଼ିଓ, ଖାଲି ରିଲ୍ସ, ଇନଷ୍ଟା ରିଲ୍ସ। ପରି ଏଇଠି ଅଛି, ପରି ନା।
ଧଳା।
ହଁ, ହଉ, କଣ ହେଲା?
ଆସ। ଏବେ ଆମର ବୁଲାବୁଲି ସରିକି ଆମେ ବସି ଭିଡ଼ିଓ କରୁଛୁ। ପରେ ତମ ଯୋଉ ସରି କ'ଣ ତମ ମୁହଁ ଦେଖ।
ମତେ ବହୁତ ମୋମୋସ୍ ଖାଇବାକୁ।
ଏ ଦି ଜଣ ପୁରା ନାଲି ନାଲି, ତାଙ୍କୁ ମୋମୋ ଖାଇବାକୁ ଇଚ୍ଛା ହଉଛି। ନାଲି ନାଲି ନା।
ଖୁସିକି ମୋମୋ ଖାଇବା ଇଚ୍ଛା ହେଲାଣି।
କ'ଣ କହୁଛ ତୁ ପରି? କ'ଣ କହୁଛୁ? କୃଷ୍ଣା ତ ବସିଛି ଏଇଠି।
ଇଏ ଗୋଟେ ଇଏ ହେଉଛି, ଆଉ ଏଠି ଦୁଇଟା ଲଭର୍ସ ଦିଟା ଏଇଠି ବଇଛନ୍ତି ନଈ ପତିରେ।
ଦେଖୁଛ, ସେ ମତେ କେତେ ଭଲ ପାଉଛନ୍ତି, ମୋ ପାଇଁ ଯାଇଛନ୍ତି ତୋଳିବା ପାଇଁ।
ନିମ ତୋଳି ସବୁ ଖୁଡ଼ି ପାଇଁକା।
ଏ ହାତ ପାଇବନି, ଗଳି ପଡ଼ିବ, ପଳେଇ ଆସ।
ଏ ପତ୍ର ପଇଲା, ପତ୍ର ପଇଲା।
ନାଇଁ, ପଳେଇ ଆସ, ପଳେଇ ଆସ, ଯାଅନି।
ଆମେ ଏବେ ଦର୍ଶନ ସାରିକି ଯାଉଛୁ। ପରି ଆସ। ଖୁସି ଯାଇ ସେଇଠି।
ପୁରା ହାଲିଆ ହେଇଯାଇଛୁ।
କାଇଁ?
ଏ ମିଛୁଆଟା। ଡଙ୍ଗା ବତକ।
ଦହିବରାର କମାଲ। ଦହି।
ଭୂତ ପୁରା ଆଗରେ।
ଆମେ ବି ଯାଉଛୁ ବୈଦ୍ୟନାଥ ମନ୍ଦିର। ଆମ ସହିତ ଅଛନ୍ତି ମୁସ୍କାନ ରାଉତ, ସାହିଲ ରାଉତ, ରାଜେଶ ରାଉତ ଆଉ ଇଏ ହେଲା ସୁପ୍ରିୟା ସାହୁ।
ସାହୁ ରାଉତ, ମୁଁ ବି ରାଉତ, ସୁପ୍ରିୟା ରାଉତ।
ଏ ହେ।
ଆମେ ଆଜି ସକାଳୁ ଜମା ବୈଦ୍ୟନାଥ ମନ୍ଦିର ଯାଇନୁ, ଏବେ ଯାଉଛୁ। ବାବା, ମୁଁ ତ ପଡ଼ିଯିବି। କହିଲେ ସେ ଫୁଲେଇ ଆହୁରି ଜୋରେ ଚଲେଇବ।
ଆମ ଗାଡ଼ି ଶିଖିନୁ।
ଏଇ। କଣ? ଖାଲି ବୁଲା ପାଣି। ତୁ ଭୋକ ହେଇନି?
ଫୋନ୍ ଛାଡ଼ିଲା, ଫୋନ୍ ଛାଡ଼ିଲା।
ତୁ ଭୋକ ହେଇନି?
ଭୋକ ଆଉ 2 ଘଣ୍ଟା ସରିଲା ପରେ ସବୁ ଭୋକ ପଳେଇବ।
ମୋର ଏବେ ମୋ ଭୋକ ମରିଗଲା। ଦହିବରା ବାଲା ବି ଆସିନି, ମୁଁ ଭାବୁଥିଲି ପାର୍ସଲ ନେଇଯିବି।
ମୋ 30 ଟଙ୍କା ଆଣିଛନ୍ତି?
ନା।
ମୋ 30 ଟଙ୍କା ଦବ। ମୁଁ ଏବେ ସାଇଲି ରାଗି ଯାଇଥିବ ମତେ ଦେଖିବ, ସାଇଲି ରାଗି ଗଲେ ବସ୍
ଶୋଇ ପଡ଼ିଛି ପା। ମୁଁ ବା ବସି ଗପୁଛି ଜସିଆ ସହିତ, ଇଏ ବସି ମୋ କଥା ଶୁଣୁଛି।
ସାହିଲି।
ସାଇଲି କୋଉଠି ରାଗୁଛ?
ରାଗିଥିଲ?
ଏ ହେ, ଇଏ କରିଦେଲା ତ।
ନାଇଁ।
ଇଏ କରିଦେଲା।
ଏ ତମେ ରାଗିଥିଲ ସାହିଲି?
ଏ ହଁ, କହିବନି।
ସେ ଶୋଇକି ନିଦରୁ ବୋଧେ ଉଠିଛନ୍ତି।
ହଁ, ଶୋଇକି ଉଠି ମୋରି ପାଖରେ ବସିଥିଲା।
ତା ବେଳା ଭଲ ଆମ ସହିତ ଆସିବ, ସେଇଟା ଆମେ ମୁଁ ଯାଉଛି ବସିଛି ତା ପାଖରେ ଆଉ।
କି ଭିଡ଼!
ମୋ ମୁହଁ ଆଉ ଧୋଇନି ଲୋ ବୋପା।
କି ଭାଇ ସାହେବ!
ଏଇଠୁ।
It's line. ମଝିରେ ପଶିବାକୁ ବି ଏମାନେ କେହି ଦେବେ ନାହିଁ।
ଆଉ ପିଲୁ ଠିଆ ହେଇଥିବ ସେଇଠି।
ଠିଆ ହେଇଛି।
ସେଇଟା କ'ଣ କରିବା ଭାବୁଛି।
ଲାଇନରେ ଠିଆ ହେଇ କେମିତି ଲାଗୁଛି?
ଗଲା।
ଲାଇନରେ ଠିଆ ହେଇ କେମିତି ଲାଗୁଛି?
ଯେ ଲାଗିବ ସେ ଲାଗିବ, କେମିତି ଲାଗିବ କ'ଣ?
ଆଉ ଛୋଟ ପରି।
ନାଣି ଟିକେ ବଡ଼, ନାଣି ଟିକେ।
କିଏ ବଡ଼? ନା।
ପାରି ଦିଦି।
ପରି ଦିଦି ବଡ଼ ମୋଠୁ? ପରି ଦିଦି, ତମେ ମୋଠୁ ବଡ଼?
ସାଇଲି, ସାଇଲି।
କ'ଣ କହୁଛୁ? ଏ ଭିଡ଼ ଦେଖୁଛୁ? ପ୍ରିୟା, ଚାଲ ସେପଟେ ରାଉଣ୍ଡ ମାରିକି ଆସିବା। ହଁ, ଚାଲ, ରାଉଣ୍ଡ ମାରୁନ ସେଇଠି ଚାଲ। ଏଇ ପ୍ରିୟା, କ'ଣ କହୁଛ? ଚାଲ ଚାଲ ଚାଲ, ସେପଟେ ରାଉଣ୍ଡ ମାରିକି ଯିବା, ଚାଲ ପ୍ରିୟା। ଚାଲ।
ଇଆଡ଼େ ଆଗକୁ ଚାଲ। ହଁ, ଚାଲ।
ସଇଲା। ବାହାରେ ଏଇଠୁ ଲଗେଇ ନାହିଁ, ବାହାରେ ଲଗେଇବା। ଏଇଟା କୋଉଠି କେହି ଲଗଉନାହାନ୍ତି ଏଇଠି ବା। ଚାଲ ଚାଲ, ବାହାରେ ଚାଲ, ଚାଲ ବାହାରେ ଚାଲ। ନିଅ ଧର। ଭାଇ ଆଜ୍ଞା, ଟିକେ ସାଇଡ୍ ଦେଇଦେଲେ।
ଦେଖୁ ଦେଖୁ ପଳେଇଲା।
ଭାଇ।
ଏଇ ଦେଖିଲ?
ତୋ ମାମା ବସି ବସିକି ଖାଇବ ଏଇଠି। ତୋ ମାମା ସେଇଠି ବସି ପିଠା ଖାଇବ। ମୁଁ ତଳେ ପିଠା ହେଇଛି, ତୋ ମାମା ଖାଇବ। ତୋ ମାମା ଖାଇବ, ଆସନ ଖାଇବ, ଆସନ ଖାଇବ। ନାଇଁ, ଆସନ ଖାଇବ।
ରାତି 11ଟା ବାହାର କରିବୁ। ଏଇଠି ଆଇଲେ ଜଲ୍ଦି ପଳେଇ ଆଇଛ।
ଏ ବା।
ଏଇ। ସରି, କ'ଣ ମାଗିଲୁ?
ମନ୍ଦିରରେ ବହୁତ ଜୋରେ ଭିଡ଼ ଥିଲା। ଆମେ ତଥାପି ଭିଡ଼ ଭିତରେ ଭୂତର ଜଣେ ଚିହ୍ନା ଥିଲେ, ଆମେ
ସେଟିଂ ସେଟିଂ ହେଲା, ସେଟିଂ କରି ଗଲୁ ହେଲା।
ସେଟିଂ ନୁହଁ, ତମର ଜଣେ ଚିହ୍ନା ଥିଲେ।
କଟକିଆ ସେଟିଂ ହେଲା।
ଆଉ ସେ କଟକିଆ ସେଟିଂ କଲା। ଆମେ ଜଲ୍ଦି ଯାଇକି କ'ଣ ହେଲା? କୁକୁର ଦେହରେ ବଜେଇ ଦେଲେ।
ଚଢ଼ିଗଲା ତା ଉପରେ।
କିଏ ଚଢ଼ିଗଲା?
ସେଇ ଲୁନାଟା।
ତାପରେ ଆମେ ଦର୍ଶନ କରିକିନା ପଳେଇ ଆସିଲୁ। ଏବେ କୁଆଡ଼େ ଯିବା?
ଭାବୁଛ କୁଆଡ଼େ ଯିବା? ତମକୁ ଛାଡ଼ିଦେଇକି ଆମେ ବୁଲିବୁ ଭାବୁଛୁ।
ହଁ, ମୁଁ ତ ଜଗତପୁର। ଆମେ ଏବେ ଯାଉଛୁ ଜଗତପୁରର ଶିବ ମନ୍ଦିର।
ନିମପୁର ଶିବ ମନ୍ଦିର।
ଓ, ନିମପୁର ଶିବ ମନ୍ଦିର, ସେଇଟା ପୁରା ମସ୍ତ ହେଇଛି। ଆମେ ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି।
ସେଇଠି ଦେଖିବ ଖାଲି କେତେ କେତେ ଫଟୋ ଖାଲି ସେଠି ଉଠୁଥିବ। କ'ଣ ତୁ ସେଠି ଗୋଡ଼ ଦେଲୁ?
ଭୁତୁସ।
ଏବେ ଆଇଛୁ ଆମେ ଲସି ନେବା ପାଇଁକା। ଘରେ ଦୀପ ଉଠି ସାରିଲା ପରେ ମୁଣ୍ଡିଆ ମରା ହବ, ତାପରେ ଲସି ପିଆ ହବ। ଆଉ ୟାର ଦହିବରା ବିକଳିଆ।
ହଁ।
କରି ମାଇଲା ଟିକେ।
ଏବେ ଯାଉଛୁ କୁଆଡ଼େ ପୁଣି?
ଏବେ ଯାଉଛୁ ଅମରେଶ୍ୱର ମନ୍ଦିର।
ପୁଣି ଅମରେଶ୍ୱର ମନ୍ଦିର।
ଆଜି ଗୋଟେ ପିଲାଟା ମଝିରେ ବସି ଖାଲି ବୁଲୁଛି, ତାକୁ ବୋରିଂ ଲାଗୁଥିବ।
ମୁଁ ସେଇ ପିଲା।
ବୋରିଂ କାଇଁ ଲାଗିବ, ଭଲ ଲାଗିବ।
ଘରେ ଥିଲେ ଯେତେବେଳେ ଶୋଇ ସାରନ୍ତାଣି, ଘରେ ତ ଆହୁରି ବୋରିଂ ଲାଗେ।
କଷ୍ଟ କରି ଆସିଲୁ ଅମରେଶ୍ୱର ମନ୍ଦିର, ହେଲେ କ'ଣ ହବ? ମନ୍ଦିର ପହଡ଼ ପଡ଼ିଗଲାଣି। ମନ୍ଦିର ପହଡ଼ ଦୁନିଆ। ମନ୍ଦିରର ଗୋଟେ ଛୋଟ ବାଖରା। ଏଇ ପରି।
ଆମେ ଅମରେଶ୍ୱର ମନ୍ଦିର ଗଲୁ, ଅମରେଶ୍ୱର ମନ୍ଦିର ବନ୍ଦ।
ପହଡ଼ ପଡ଼ିଯାଇଛି, ଆମେ ଆଉ ଦର୍ଶନ
ପହଡ଼ ପଡ଼ିଯାଇଛି, ଆମକୁ ଛାଡ଼ିଲେ ନାହିଁ।
11:30 ରାତିରେ ପହଡ଼ ଖୋଲିବ, ସେଥିପାଇଁ ଆମେ ଏବେ ଯାଉଛୁ ଗଡ଼ଗଡ଼ିଆ ମନ୍ଦିର।
11:30ରେ ଖୋଲିବ?
ଆଜ୍ଞା ହଁ, ଏବେ ଆମେ ଯାଉଛୁ ଗଡ଼ଗଡ଼ିଆ ମନ୍ଦିର। ସେଠି ବି କିଛି ନ
11:30ରେ ଖୋଲିବ କାଇଁ? ଏବେ ବା ପହଡ଼ ପକେଇଦେଲେ।
ଠାକୁରଙ୍କ ନୀତିକର୍ମ ଚାଲିଛି।
ହଉ, 11:30ରେ ଖୋଲିବ, ଆମେ ତ ଆଉ ଅନେଇ ପାରିବା ନା। ଆମେ ଏବେ ଯାଉଛୁ ଗଡ଼ଗଡ଼ିଆ, ସେଠିକି ଯାଇକି ଠାକୁରଙ୍କୁ ଦର୍ଶନ ଆଉଥରେ କରିବୁ। ପରି, ତମେ କେତେ ଖୁସି?
ବହୁତ ଖୁସି।
ଭାଉଜ ଆଜି କାଷ୍ଠା କରିକି।
ଏମାନେ ଦୁଇ ଜଣ ଆଜି କାଷ୍ଠା କରିଛନ୍ତି। ମୁଁ କେବେ ବି ଏମିତି ବୁଲେନି, ଆଙ୍କ ପାଇଁ ଆଜି ଆଇଛି ବୁଲିବାକୁ। ଦିନ ଯାକ ଆମେ ବୁଲିଲୁ ପୁରା।
ଫାଇନାଲି ଆମେ ଏବେ ଘରକୁ ଯାଉଛୁ ଆଉ ଆମ ଭିଡ଼ିଓଟି ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.